ପାଟି କରୁଛି। ସତ କଥାଟା ଜାଣିଲେ ତମ ପାଦ ତଳ ମାଟି ବି ଖସିଯିବ।
କଥାଟା କଣ ଖୋଲିକି କହିଲେ ତ ମୁଁ ଜାଣିବି।
ଆରେ, ଆମ ରୋହନଟା ବାହା ହେଇକି ଏ ଘରକୁ ଗୋଟେ ନୂଆ ବୋହୂ ଧରିକି ଆସୁଛି।
ରୋହନଟା ଆମର ବାହା ହେଇଗଲା, ଅଥଚ ଆମକୁ ଜଣେଇଲାଣି। କାଇଁ, ଆମେ କଣ ତାକୁ ମନା କରିଥାନ୍ତୁ ନା କଣ?
ବୋହୁମା, ଯାହାକୁ ଯିଏ ରସିଲା, ମଲ୍ଲି ଫୁଲ ପରି ବାସିଲା। ଏଇଠି ବାପା ଜଗନ, ବଡ ଘର ଝିଅ, ଆରେ ତୋ ମାଲିକର ଝିଅ ବା। ଘରକୁ ମା ଲକ୍ଷ୍ମୀ ଆସୁଛନ୍ତି ରେ, ଘରକୁ ମା ଲକ୍ଷ୍ମୀ ଆସୁଛନ୍ତି।
କାକା।
କାକା, ବଡ ଘରର ଝିଅ ହଉ କି ଗରିବ ଘରର ଝିଅ, ମୁଁ ଜାଣିଛି ମୋ ରୋହନର ଚଏସଟା କେବେ ହେଲେ ଖରାପ ହେଇନଥିବ।
ମୋ ରୋହନଟା ମୋ ମାଲିକର ଝିଅ ଭଉଣୀକି ବାହା ହେଇଛି। ମୁଁ ତାଙ୍କ କମ୍ପାନୀର ଜଣେ ସାଧାରଣ ଶ୍ରମିକ। ଏ କଥା ଅମ୍ବିକା ବାବୁ ଜାଣି ମଧ୍ୟ ତାଙ୍କ ଭଉଣୀକୁ ମୋ ଘରକୁ ବୋହୂ କରି ପଠାଇଛନ୍ତି। ଏ କଥାଟା ସତ ନା ସ୍ୱପ୍ନ?
ତୋ ଗ୍ୟାସକୁ କ୍ୟା କହୁ, ଏ କଥାଟା ଏକଦମ ସତ୍ୟ। ତୁ ତ ଜାଣିଛୁ ଅମ୍ବିକା ବାବୁ ସାକ୍ଷାତ ଦରିଆର କେଦାର କୁଣ୍ଡ। ତାଙ୍କ ଆଖିରେ ଧନୀ ଗରିବ ସବୁ ସମାନ।
ହେଲେ ଆମ ଗରିବ ଘରେ ସେ ଚଳିପାରିବ ତ?
ଓହୋ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ସେ କଥା ମୁଁ ବୁଝିବିନି?
ମୁଁ ଜାଣିଛି, ମୁଁ ଜାଣିଛି। ବୋହୁମା ହେଲେ ଘରଣୀ ନମ୍ବର ୱାନ୍। ତାଙ୍କ ଉପରେ ମୋର ସେଇ ଭରସା ଅଛି, ସେ ଫୁଲ ଦାମରେ ତାଙ୍କୁ ଘର କରଣା ଶିଖେଇ ଦେବେ।
କାକା, ତା ଛଡା ଏଇ ଘରକୁ ମୋର ଗୋଟେ ସାନ ଯା ନୁହଁ, ସାନ ଭଉଣୀଟେ ଆସୁଛି। ଆଉ ଆମ ଏ ଓଡିଆ ଘରର ପରମ୍ପରା ନୀତିନୀତି ଶିଖେଇବା ସେଟା ହଉଛି ମୋ ଦାୟିତ୍ୱ।
ଆରେ, ତମକୁ କଣ କିଏ ଏଥିରେ ପାରିବ? ତମେ ତ ସେଥିରେ ଏକ ନମ୍ବର।
ସେ କଥା ମୁଁ ଜାଣିଛି ରେ ବାପା ଜଗନ, କିନ୍ତୁ କଥାରେ ଗୋଟେ କେ ଅଛି। ଆରେ, ଆଜି ବାହାଘରଟା ସରିଲା ବୋଲି ସେମାନେ ଆସୁଛନ୍ତି।
ତାପରେ?
କିନ୍ତୁ ଚତୁର୍ଥୀ ଭୋଜିଟା ସେଇଠି ହବ।
ସେଇଟା କେମିତି କଥା ହବ?
କିରେ ପାଗଳା, ତୁ କଣ ଏତେ ଟଙ୍କା ଖର୍ଚ୍ଚ କରିକି ଭୋଜି ଦେଇପାରିବୁ? ବରଂ ସେଇଠି ଆଉ ସବୁ ଖର୍ଚ୍ଚ ଅମ୍ବିକା ବାବୁ ବହନ କରିବେ।
କିନ୍ତୁ କାକା, ମୋ ଭାଇର ଚତୁର୍ଥୀ ଭୋଜି ମୋ ଘରେ ନ ହେଇ ତା ଶ୍ୱଶୁର ଘରେ ହବ, ଏକଥା ଜାଣିଲେ ଗାଁ ଲୋକ ମତେ କଣ କହିବେ?
ତୋ ଗ୍ୟାସକୁ କ୍ୟା କହୁ, ଏ ଗାଁ ଲୋକଙ୍କଠୁ ମିଳିବ କଣ? ଗାଁ ଲୋକଙ୍କଠୁ ମିଳିବ କଣ? ତୁ ତ ଜାଣିଛୁ ସେମାନେ ହେଲେ ବଡ଼ ଘର ଝିଅ, କିନ୍ତୁ ଭୋଜିଟା ସେଇଠି ହଉ। ତମେ ବାବୁ ବାବୁ ଆଣି ପରି ହାତକୁ ହଲେଇ ହଲେଇ ଯିବ, ଭୋଜି ଖାଇବ, କନ୍ୟାକୁ ଆଶୀର୍ବାଦ ଦେଇ ଫେରି ଆସିବ।
କିନ୍ତୁ କାକା।
ଓହୋ, କିନ୍ତୁ କଣ ବାପା ଜଗନ? ତୋ ଘର ଶ୍ରୀମନ୍ଦିର ହେଇଯିବ, ତୁ ଆଉ କୋଉଠି ଅସୁବିଧା ପ୍ରକାଶ କରିପାରିବୁନି। କିନ୍ତୁ ବାପା ଜଗନ, ମୁଁ ଆସୁଛି, ବାବୁ ଜଣେଇବାକୁ କହିଥିଲେ, ଏ ଗାଡି ଆସିକି ତ ଲାଗିଗଲାଣି। ମୁଁ ଆସୁଛି ଏଥର ବାପା ଜଗନ।
ଏ ଯମୁନା, ମତେ କାହିଁକି ଡର ଲାଗୁଛି ଲୋ ଯମୁନା? ସିଏ ଆମ ରୋହନକୁ ଆମଠାରୁ ଛଡେଇ ନେବେନି ତ?
ହେ, ତମେ ଏତେ ବ୍ୟସ୍ତ କାଇଁ ହଉଛ କହିଲ? ରକ୍ତ କଣ କେବେ ରକ୍ତ ଠାରୁ ଅଲଗା ହେଲାଣି?
ଭାଇ, କାହାକୁ କିଛି ନ ଜଣେଇ ପରିସ୍ଥିତିରେ ପଡ଼ି ମୁଁ ଏସବୁ କରିଛି।
ଓହୋ ରୋହନ, ତମର ଯୋଉ ବୁଦ୍ଧି, ବାହା ତ ହେଲ, ବୋହୂଟାକୁ ବାହାରେ ଛାଡ଼ି ଦେଇ ଆସିଛ। ଯାଅ, ଭିତରକୁ ଡାକିବ, ଯାଅ।
ଯାହା କହ ରୋହନ, ତୋର ଯୋଉ ବୁଦ୍ଧି। ଆରେ, ବାହା ତ ହେଲୁ ହେଲୁ, ଆମକୁ ଟିକେ ବି ଜଣେଇଲୁନୁ। ଶେଷରେ ବୋହୂଟାକୁ ଦାଣ୍ଡ ମଝିରେ ଛିଡ଼ା କରିଦେଇକି ଆସିଛ। ଆରେ ଏ ଯମୁନା, ତମେ ଛିଡ଼ା ହେଇଛ କଣ? ତମେ ନହେଲେ ଟିକେ ଯାଅ, ଯାଅ।
ମୀନା, ଆରେ ଭିତରକୁ ଆସ।
ଲାଗିଲା ଲାଗିଲା, ଏ ଘରେ ଖାଲି ନିଆଁ ଲାଗିଲା।
ଦେଇ ଚାଲି ଆସିଛ, ଘର ଭିତରେ ଆସି ସୁହାଗ ଦେଖାଉଛ, ସୁହାଗ। ହେ ନୁଆଣିଆ ଚାଳ ଘର, ପୁଣି ଏ ଗୋବର ଲିପା।
ମାମା,
ଏଠି ମଣିଷ ରହନ୍ତି ନାଇଁ, ଏଠି ଗୋଟେ ଗୋରୁ ଗୁହାଳ। ତା ଛଡା ବଡ ମଣିଷ ଗୁଡା କିଏ?
ତମେ କାହାକୁ କଣ କହୁଛ? ଆରେ ସେମାନେ ମୋ ଭାଇ ଭାଉଜ, ତାଙ୍କ ପାଦ ଧୂଳି ନିଅ।
ହ୍ୱାଟ? ମୁଁ ସେମାନଙ୍କ ପାଦ ଧୂଳି ନେବି? ବୁଝୁଛ ରୋହନ, ତମେ ଏତେ ପାଠ ସାଠ ପଢି ଡକ୍ଟର ହେଲ ସତ, କିନ୍ତୁ ତମ ମୂର୍ଖାମି ଏଯାଏଁ ଗଲାନି। ଆରେ ବାବା, ସେମାନଙ୍କ ପାଦରେ ଯୋଉ ଜୀବାଣୁ କୀଟାଣୁ ଥିବେ, ମୁଁ ଛୁଇଁଲେ ମୋ ଦେହକୁ ଚାଲି ଆସିବେନି?
ଠିକ, ଏକଦମ ଠିକ। କିନ୍ତୁ ତମ ଦେହରେ ଯେ କରୋନା ଭୂତାଣୁଟା ନଥିବ, ସେ କଥାଟା କିଏ କହିବ? ଆରେ ତମ ଦେହରେ କରୋନା ଭୂତାଣୁଟା ଥିବ ଯଦି ଏ ପରିବାର ସାଥିରେ ମିଶିଗଲା ପରେ ଏ ପରିବାରଟାକୁ ତ ନଷ୍ଟ କରିଦବ।
ଜୀବନ, ତମେ?
ତମେ କଣ ଜୀବନକୁ ଆଗରୁ ଚିହ୍ନିଛ?
ତମେ ତ ଆଗରୁ କହିଥିଲ ତମ ସାନ ଭାଇ ନା ଜୀବନ ବୋଲି।
କାଇଁ ନାଇଁ ତ, ମୋ ପରିବାର ବିଷୟରେ ମୁଁ ତମକୁ ଆଗରୁ କେବେ କହିନି।
ଆରେ ଭାଇ, କୁହନ୍ତୁ କି ନ କୁହନ୍ତୁ, ହେଲେ ତମେ ମୋ ନାଁଟା ଏଯାଏଁ ଭୁଲିନ, ସେଥିପାଇଁ ଧନ୍ୟବାଦ।
ତୁ କଣ ନୀଳ ଭାଉଜକୁ ଆଗରୁ ଚିହ୍ନିଛୁ?
ଆରେ ଏମିତି ଖିଲାଡ଼ିକୁ କିଏ ଏତେ ଶୀଘ୍ର ବୁଝିବ? I mean, ସେ ଆମ କଲେଜର ଟପର ଷ୍ଟୁଡେଣ୍ଟ ତ, ତାଙ୍କୁ କଣ ଏତେ ଶୀଘ୍ର ଭୁଲି ହବ?
ତମନେ ତମେ ଦୁଇ ଜଣ କ୍ଲାସମେଟ?
ହଁ, ଆମେ କ୍ଲାସମେଟ।
କଣ ଭାଉଜ, ଭାଇ ଭାଉଜଙ୍କ ପାଦ ଧୂଳିଟା ନବ ନା HIV test କରି ଆସିବ?
ତମେ କଣ ମତେ ଧମକ ଦଉଛ?
ଆବେ ଧମକ ନୁହଁ, ଏ ଘରର ରୀତିନୀତି ପରମ୍ପରାକୁ ମୁଁ ତମକୁ ବୁଝେଇ ଦଉଛି।
ମୁଁ ଯଦି ପାଦ ଧୂଳି ନ ନିଏ?
ଏ ଘରୁ ଟେଣା ଧରି ବାହାରକୁ କାଢିଦେବି।
ରୋହନ, ଦେଖୁଛ ରୋହନ, ସେଇ ଡେଟଟା ମତେ କେମିତି କହୁଛି।
ଜୀବନ, ତୁ କଥା କହିବାର ସୀମା ଟପି ଯାଉଛୁ। ତୋ ପାଟିକି ଟିକେ ଲଗାମ ଦେ।
ବାহ ବାରେ ଭାଇ ବାହ, ଗୋଟେ ବଡ ଲୋକିଆ ସୁନ୍ଦର ସ୍ତ୍ରୀ ଆଗରେ ମୋ ବଡ ବଡ ଭାଇଟା କେମିତି ଗୋଟେ ମେଣ୍ଢି ପାଲଟି। ସିଏ ଯେତେବେଳେ ମୋ ଭାଇ ଭାଉଜଙ୍କୁ କହିଲା ଗୋଟେ ସଂକ୍ରାମିକ ରୋଗୀ, ତୋତେ ସେତେବେଳକୁ ବାଧିଲାନି। ମୁଁ କଣ ଟିକେ କହିଦେଲି ବୋଲି ତୋ ଛାତିରେ ପୁରା ନିଆଁ ଲାଗିଗଲା।
ତତେ ହାତ ଯୋଡୁଛି ରେ, ତୁ ଟିକେ ଚୁପ୍ ହେଇଯା। ଆରେ ଘରଟା ଭିତରେ ଏମିତି ପାଟି ତୁଣ୍ଡ କଲେ ଏଇ ସାଇ ପଡ଼ିଶା ଶୁଣିଲେ ଆମକୁ କଣ କହିବେ? ଆରେ ସମସ୍ତେ ଆମକୁ ଆଙ୍ଗୁଠି ଦେଖେଇ ଟାହି ଟାପରା କରିବେ। ଏ କଥାଟା ତତେ କଣ ଭଲ ଲାଗିବ?
ଜୀବନ, ତମକୁ ମୋ ରାଣ, ତମେ ଟିକେ ଚୁପ୍ ହେଇଯାଅ। କଥାଟାକୁ ନ ବଢେଇ ତମେ ଚୁପ୍ ହେଇଯାଅ। ତମକୁ ତମ ମାର ନିୟମ।
ମତେ ରାଣ ଦେଇ ଚୁପ୍ କରିଦେଲ, ହେଲେ ଏ କାଳ ନାଗୁଣୀଟା ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦଂଶନ କରିବ।
ରୋହନ, ତମେ ତାକୁ ନେଇକି ଭିତରକୁ ଯାଅ। ସିଏ ଏଇଠି କିଛି ଦିନ ରହିଲା ପରେ ଆପେ ଆପେ ସବୁ କିଛି ଶିଖିଯିବନି।
ଓହୋ, ମଣିଷ ଆସି କେମିତି ଚିଡ଼ିଆଖାନାରେ ପଶିଗଲା।
ଯଦି ଏଇଟା ଗୋଟେ ଚିଡ଼ିଆଖାନା ହୁଏ, ଏ ଚିଡ଼ିଆଖାନାର ବନ୍ୟ ଜନ୍ତୁ ହଉଛ ତମେ। ଏ ଚିଡ଼ିଆଖାନାକୁ ରହିବାକୁ ମଣିଷ ଆସନ୍ତିନି, ଆସନ୍ତି ତମ ଭଳିଆ ଗୋଟେ ଗୋଟେ ବନ୍ୟ ଜନ୍ତୁ।
ଲାଗିଲା ଲାଗିଲା, ଏ ଘରେ ଖାଲି ନିଆଁ ଲାଗିଲା। ଶୁଣ, ତମେ ମୋ ଅସଲ ପରିଚୟଟା ଏଯାଏଁ ଜାଣିନ, ଆଉ ଯେତେବେଳେ ଜାଣିଯିବ ତମ ପାଟିରେ ପୁରା ପେଚ ପଡ଼ିବ।
ଜାଣିଛେ ତୋ ଅସଲ ପରିଚୟଟା, ମତେ କିଛି ଅର୍ଥ ପାନି।
ଆରେ ତତେ ଯୋଉ ହାତ ଯୋଡୁଛି ରେ ଜୀବନ, ତୁ ଟିକେ ଚୁପ୍ ହେଇଯା।
ବାହାଘରକୁ ଚୁପ୍ ହେଇପାରିବିନି କି ବାହାଘରଟାକୁ ମାନି ନେଇ ପାରିବିନି। ଆରେ ସଂସ୍କାର ନଥିଲା ଗୋଟେ ଅର୍ଦ୍ଧ ଠାକୁରୀଟାକୁ ମୁଁ ମୋ ଭାଉଜର ସ୍ୱୀକୃତି ଦେଇପାରିବିନି।
ଓହୋ ନେନା, ଛାଡ। ଜୀବନଟା ଛୋଟ ପିଲାଟା, ଛୋଟ ପିଲା ବୁଦ୍ଧିରେ କଣ ନାଇଁ କଣ କହିଦଉଛି। ଚାଲିଲୁ, ତମର ଭିତରକୁ ଚାଲ।
ଲାଗିଲା ଲାଗିଲା, ଏ ଘରେ ଖାଲି ନିଆଁ ଲାଗିଲା। ଗନ୍ଧଉଛୁ, ମୋ ପାଖକୁ ମାଡ଼ି ଆସୁଛୁ। ମୁଁ ଗୋଟେ ମିନିଟ ବି ଏ ଘରେ ରହିବାକୁ ଚାହୁଁନି। ଆଜି ଏବେ ଘର ଛାଡି ମୁଁ ଚାଲିଯିବି।
ବୋହୁମା, ଏ ଜୀବନଟା ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି ଭୁଲ ମାଗୁଛି। ତମେ ଘର ଛାଡ଼ି ଚାଲିଯାଅ ନା ବୋହୁମା। ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ଏ ଗାଁ ଗଣ୍ଡା ସାହି ପଡ଼ିଶା ଆମକୁ ଟାହି ଟାପରା କରିବେ। ତମେ ଘର ଛାଡ଼ି ଯାଅ ନା ବୋହୂମା।
ଥାଉ ଥାଉ, ସେ ଶୁଖିଲା ସ୍ୱାଦ ଗୁଡା ତମେ ମତେ ଜମା ବି ଦେଖାନି। ତମ ସାଇ ପଡୋଶୀରୁ ମତେ କଣ ମିଳିବ? ମୁଁ ଆଜି ଘରୁ ଯିବି ମାନେ ଯିବି।
ଠିକ କହିଛନ୍ତି ନା? ଯେଉଁ ଘରେ ପାଦ ଦେଉ ଦେଉ ଚାଳରେ ମୁଣ୍ଡ ବାଜିଲାଣି, ସେ ଘରେ ମୁଁ ଗୋଟେ ମୁହୂର୍ତ୍ତ ରହିବିନି। ଆସ, ଆମେ ଘର ଛାଡ଼ି ଚାଲିଯିବା।
ଏ ରୁହ, ଯିବୁରେ? ଆରେ ତୁ କୁଆଡେ ଚାଲିଯିବୁ? ତୁ ପରା ଏ ଘରର ପୁଅ। ଏ ନୂଆ ବୋହୂଟାକୁ ନେଇ ଏ ଘର ଛାଡି ଚାଲିଗଲେ ଏ ଲୋକମାନେ ମତେ କଣ କହିବେ?
ନେନା, ତା ଛଡା ଜୀବନ ହଉଛି ତୋ ଦିଅର, ତୁ ତା ଭାଉଜ। ବଡ ଭାଉଜ ମା ସମାନ। ମା ମାନେ କେବେ କଣ ପିଲାମାନଙ୍କ କଥା ଧରନ୍ତି? ଚାଲ ଭିତରକୁ ଚାଲ, ମୋ ଧନଟା ପରା, ଚାଲ ଭିତରକୁ ଚାଲ।
ଶୁଣ, ମୁଁ ଭିତରକୁ ଯିବି, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ, କଣ୍ଡିସନ। ଏ ଇଡିୟଟଟା ଯେମିତି ମତେ ସାଟାୟାର କରିଛି, ତମେ ଦି ଜଣ ଠିକ ତାକୁ ପିଟି ପିଟି ସେମିତି ଶାସନ କରିବ।
ନା, ତାକୁ ମାରି ପାରିବୁନୁ। ଏଇ କାନି ଧରି ସିଏ ମୋ ପଛରେ ଦିନ ରାତି ଯାଏ। ମୁଁ ତାକୁ ନ ଖୁଆଇଦେଲେ ସେ ଖାଏ ନା। ମତେ ଘଡ଼ିଏ ନ ଦେଖିଲେ ମୁହଁ ଫୁଲେଇ ବସେ। ଇଏ ତ ମୋ ଦିଅର ନୁହଁ, ମୋ ପୁଅ। ଆଜି ମୁଁ ତା ଉପରକୁ କେମିତି ହାତ ଉଠେଇବି? ମୁଁ ପାରିବିନି ନେନା, ମୁଁ ପାରିବିନି।
ଆରେ ମା, ସେଇଟା ପରା ମୋ ଗେହ୍ଲା ଭାଇଟା, ଯାହାକୁ ମୁଁ ଜୀବନରେ ପଦେ ଟାଣ କରି କଥା କହିପାରିନି, ମୁଁ ତା ଉପରକୁ ହାତ ଉଠେଇବି କେମିତି?
ନା, ତମେ କାହିଁକି ତା ହାତ ଉପରକୁ ହାତ ଉଠେଇବ? ତାକୁ କୋଳରେ ବସେଇ ଗେହ୍ଲା କରୁଥା, କିନ୍ତୁ ମୁଁ ଏବେ ଏଠୁ ଚାଲିଯିବି।
ଭାଇ, ଭାଉଜ ଯଦି ମତେ ହାତ ଉଠେଇ ମାର ମାରିଲେ ଘରର ସୁଖ ଶାନ୍ତି ଫେରି ଆସିବ। ମୁଁ ରାଜି ଭାଉଜ, ମତେ ଯେତେ ପାରୁଛ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି ଭାଉଜ, ମାର ମତେ।
କେମିତି ମାରିବି? ତମେ ତ ମୋର ପୁଅ। ମୁଁ ତମକୁ ଯଶୋଦା ମାର ସ୍ନେହ ଦେଇ ବଡ କରିଛି। ଆଜି ଏ ହାତରେ ତମକୁ କେମିତି ମାଡ଼ ମାରିବି?
ତମେ ଯଦି ମୋ ଯଶୋଦା ମା, ଏ କହ୍ନେଇ ଆଜି ଅଝଟ କରି କହୁଛି ମା, ତମେ ତାକୁ ମାର ମା। ଆଜି ମୋ ଯଶୋଦା ମା ହାତରୁ ମାଡ଼ ଖାଇବାକୁ ମତେ ଭାରି ଇଚ୍ଛା ହଉଛି ମା। ତମେ ମାର ମା, ମାର।
ଏଇଟାକୁ ଯେତେ ପାରୁଛ ମନ ଇଚ୍ଛା ମାର।
ଆଖିର ଜନମ, ଆଖିର ଜନମ।